ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିତା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଦେଖିପାରୁଥିବେ ଏଠି ତ ଆମେ ଚାରିଜଣ ଯାକ, ମାନେ ବାପା, ମା, ଛୁଆ ଚାରିଜଣ ଯାକ ବାହାରି ଯାଇଥିଲୁ ସମୁଦ୍ର କୂଳ। କାହିଁକିନା ସମୁଦ୍ର କୂଳ ଯିବାକୁ କାହାକୁ ଭଲ ନ ଲାଗେ? ସେଥିପାଇଁ ଆମେ ମାନେ ପିଲାମାନେ ଜିଦି କରିବାରୁ ପ୍ରଥମ ରଜର ଭିଡ଼ିଓ ଇଏ। ମୁଁ ମାନେ ଭିଡ଼ିଓଟାକୁ ମାନେ ସେ ସେଟିଂ କରିନଥିଲି ବୋଲି ପକାଇ ନଥିଲି, ତ ଆଜି ହେଉଛି ଛାଡ଼ୁଛି। ତ କେମିତି ହେଇଛି ଭିଡ଼ିଓଟାକୁ ଦେଖିସାରି ଦେଖିବେ ଆଉ ସପୋର୍ଟ ଦେବେ। ତ ଦେଖନ୍ତୁ, ଏଠି ଆମେ ସବୁ ମାନେ ମଜାମସ୍ତି କରୁଛୁ। ତ ଆମର ତ ଏଠୁ ହେଉଛି ତ ପାଖ, ସେଥିପାଇଁ ମୁଁ ଗଲାବେଳେ ତ ଭିଡ଼ିଓ କରିପାରିନଥିଲି। ତ ସେଠି ଭାବିଲି ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କ ସାଥିରେ ସେୟାର କରିଦେବି। ତ ଏଠି ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି। କିନ୍ତୁ ମୋତେ ଆମକୁ ସମୁଦ୍ର କୂଳଟା ବହୁତ ଭଲ ଲାଗେ। ତ ଯେତେ ମନରେ ଦୁଃଖ କଷ୍ଟ ଥାଉ, ଏଠିକି ଗଲେ ଭାରି ବହୁତ ଖୁସି ଲାଗେ। ଏଠି ଦେଖନ୍ତୁ ମୋ ପତିଦେବ କ'ଣ କହୁଛନ୍ତି, ହାତ ହଲେଇକି କହୁଥିଲେ ଯେ ଆମେ ସବୁ ସମୁଦ୍ର କୂଳ ଆସିଛୁ, ତ ଆପଣମାନେ ବି ଆସନ୍ତୁ। ତ ଏଠି ଦେଖନ୍ତୁ ଝିଅ କେମିତି ଝୁକେଗା ନାହିଁ ସାଲା କହୁଛି। ତ ପିଲାମାନଙ୍କର ଖୁସି ଆଗରେ ଆମେ କିଛି ବି ନୁହଁ, ତ ସେଥିପାଇଁ ନେଇକି ପଳେଇ ଆସିଲି। ଏମିତି ସମୁଦ୍ର କୂଳରେ ବୁଲି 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 ଶେଷରେ ଘରକୁ ବାହାରିଲୁ ପିଲାମାନଙ୍କୁ ଧରିକି। ରହୁଛି, ଜୟ ଜଗନ୍ନାଥ।